ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନଦୀରେ ଗାଧୋଇବାକୁ ଯାଇ ୩ ଜଣ ଯୁବକ ମୃତ। ରେମୁଣା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନଦୀରେ ଗାଧୋଇବା ବେଳେ ନଦୀରେ ବୁଡ଼ିଯାଇ ୩ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ନୀଳଗିରି ଅଞ୍ଚଳର ୫ ଜଣ ପିଲା ଗତକାଲି ଦ୍ୱିପହର ସମୟରେ ବୁଢ଼ାବଙ୍ଗଳ କାଠ ଶଗଡ଼ା ଘାଟକୁ ଗାଧୋଇବାକୁ ଆସିଥିଲେ। ୨ ଜଣ ନଦୀ ପଠାରେ ବସିଥିବା ବେଳେ ୩ ଜଣ କଦମ ସାହିର ଅଙ୍କିତ ପତି, ଯାହାର ବୟସ ୨୧ ବର୍ଷ, ପୀୟୁଷ ପ୍ରିୟଦର୍ଶନ ନାୟକ, ଯାହାର ବୟସ ୨୦ ବର୍ଷ ଏବଂ କାହ୍ନୁଚରଣ ମିଶ୍ର, ଯାହାର ବୟସ ୨୦ ବର୍ଷ, ଗାଧୋଇବା ପାଇଁ ନଦୀକୁ ଯାଇ ୩ ଜଣ ଯାକ ନଦୀରେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ୩ ଜଣଙ୍କ ମୃତ୍ୟୁ ଶରୀର ମିଳିଥିଲା। ଘଟଣାସ୍ଥଳରେ ରେମୁଣା ତହସିଲଦାର, ରେମୁଣା ଥାନା କର୍ମଚାରୀ, ରେମୁଣା ଦମକଳ କେନ୍ଦ୍ର ଅଧିକାରୀ ଓ ବାଲେଶ୍ୱର ଦମକଳ କେନ୍ଦ୍ର ଅଧିକାରୀ କର୍ମଚାରୀମାନେ ଉଦ୍ଧାର କରିଥିଲେ। ୩ ଯୁବକଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, BE news.